ଯେ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ଆଜି ବିଜୟ ଉତ୍ସବ ହୋଇପାରିଛି ଏହି ନବରଙ୍ଗପୁର ସହର। ଏଠାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆସିକି ଏଥିରେ ସାମିଲ ହେଇଛନ୍ତି ଏହି ଉତ୍ସବରେ। ଏଇଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ନେତା, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଯେତେ ନିର୍ବାଚିତ ଭୋଟ ଦାନ କରିବାର ଅଧିକାର ଥିଲା, ସମସ୍ତେ ଆମର ଅଧିକାର ତାଙ୍କ ସପକ୍ଷରେ ସାବ୍ୟସ୍ତ କରିଥିଲୁ। ଏବଂ ଆଜିର ଏଇ ଯେଉଁ ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ସାରା ଭାରତବର୍ଷ ଅନୁଭବ କରିସାରିଛନ୍ତି। ତ ଆଜି ସେଇଥିପାଇଁ ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ, ସମସ୍ତେ ଓଡ଼ିଶାବାସୀ, ବିଶେଷ କରି ଆମର ଆଦିବାସୀ ସମାଜର ସମସ୍ତ, ଯେହେତୁ ଏଇଟା ଏକ ଐତିହାସିକ ଦିନ ଯେ ଜଣେ ଆଦିବାସୀ ମହିଳା ପ୍ରଥମ କରିକି ଆଜି ଏଇ ଓଡ଼ିଶାର ପୁରପଲ୍ଲୀରୁ ଯାଇକି ସେ ଦିଲ୍ଲୀରେ ପହଞ୍ଚିକି ଆଜି ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ହୋଇପାରିଛନ୍ତି, ଆମେ ସମସ୍ତେ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ସଫଳତା ପାଇଁ ମୋର ଆନ୍ତରିକତା କୃତଜ୍ଞତା ଜଣାଉଛି।